ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଲକଡାଉନ୍ ଯୋଗୁଁ ପୁରା ମାର୍କେଟ ତ ବନ୍ଦ ଅଛି, ଯାହାଦ୍ୱାରା କିଛି ବି ରୋଡ଼ ସାଇଡ଼୍ ଚାଟ୍ ଖାଇବାକୁ ମିଳୁନି। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଚଟପଟା ଚାଟ୍ର ରେସିପି ନେଇକି ଆସିଛି। ଏଇଟା ହେଉଛି ଘୁଗୁନି ଚାଟ୍ ଆଉ ୟାର ଟେଷ୍ଟ ସେମ୍ ରୋଡ଼ ସାଇଡ଼୍ ପରି ଲାଗିଥାଏ। ୟାକୁ ବନେଇବା ବହୁତ ଇଜି ଅଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣମାନଙ୍କ ଭିତରୁ କେତେ ଜଣଙ୍କର ଘୁଗୁନି ଚାଟ୍ ଫେଭରେଟ୍, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଏଇ ରୋଡ଼ ସାଇଡ଼୍ ଷ୍ଟାଇଲରେ ଘୁଗୁନି ଚାଟ୍ ବନେଇବା ଷ୍ଟାର୍ଟ କରିବା। ଘୁଗୁନି ଚାଟ୍ ପାଇଁ ମୁଁ ଏଠି ସିଝା ମଟର ନେଇଛି। ମଟରକୁ ସିଝେଇବା ସମୟରେ ଏଥିରେ ଲୁଣ ଆଉ ଖାଇବା ସୋଡ଼ା ଆଡ଼୍ କରିକି ସିଝେଇବେ ଆଉ ମଟରକୁ ପୁରା 80% କୁକ୍ କରିନେବେ। ଆଉ ସିଝେଇବା ସମୟରେ ଯେଉଁ ପାଣି ଆଡ଼୍ କରିଥିବେ, ତାକୁ ବି ନେଇନେବେ, ପାଣିକୁ ଫୋପାଡ଼ିବେ ନାହିଁ, ଯାହାଦ୍ୱାରା ଗ୍ରେଭିର ଟେକ୍ସଚର୍ ସେମ୍ ପୁରା ମାର୍କେଟ ପରି ଆସିବ। ତ ଏଠି ହେଇଗଲା, ଏବେ ୟାକୁ କୁକ୍ କରିବା। ତ ୟାକୁ କୁକ୍ କରିବା ପାଇଁ ମୁଁ ଏଠି ଗୋଟେ କଢ଼ାଇ ନେଇଛି। ସେଥିରେ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ କିଛି କଟା ପିଆଜ ଆଡ଼୍ କରିବେ ଆଉ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ, ଲାଇଟ୍ ପିଙ୍କ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ୟାକୁ ବେଶୀ ଡାର୍କ କରିବେନି ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ୟାକୁ ଫ୍ରାଏ କରିବେ। ତ ଏଠି ପିଆଜ ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ଅଦା ରସୁଣ ପେଷ୍ଟ ଆଡ଼୍ କଲା ପରେ ୟାକୁ ବାସ୍ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ଏହାର କଞ୍ଚା ସ୍ମେଲଟା ପଳେଇଯିବ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ ଏବେ ଏଥିରେ ଅଧ ଛୋଟ ଚାମଚ ଜିରା ଗୁଣ୍ଡ ପକାଇବେ। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ତାପରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏବେ ଏଥିରେ ଅଧ କପ୍ ପାଣି ଆଡ଼୍ କରିବେ। ତାପରେ ମସଲାକୁ ଭଲସେ ମିକ୍ସ କରିକି ୟାକୁ ହାଫ୍ ମିନିଟ୍ ପାଇଁ ଫ୍ରାଏ କରିନେବେ। ଏଠି ମସଲା ବି ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଥିରେ ସିଝେଇକି ରଖିଥିବା ମଟରକୁ ଆଡ଼୍ କରିବେ। ତାପରେ ୟାକୁ ମସଲା ସହିତ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଧ୍ୟାନ ରଖିବେ, ଡାଲିକୁ ସିଝେଇବା ସମୟରେ ବି ଲୁଣ ଆଡ଼୍ କରିଛୁ। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ଏବେ ୟାକୁ ହାଇ ଫ୍ଲେମ୍ରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବେ। ଏଠି ଗ୍ରେଭିରେ ଗୋଟେ ବଏଲ୍ ଆସିଯାଇଛି। ୟାକୁ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ହିଁ କୁକ୍ କରିବେ, ୟାକୁ ବେଶୀ କୁକ୍ କରିବେନି। ତ ଏଠି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ଏଠି ଆପଣ ଦେଖିପାରୁଥିବେ, ଘୁଗୁନି ପୁରା ରେଡ଼ି ହେଇଯାଇଛି। ଆଉ ୟାର ଗ୍ରେଭିକୁ ଏତିକି ଥିକ୍ ରଖିବେ, ବେଶୀ ପତଳା କରିବେନି। ଯଦି ଆପଣଙ୍କୁ ପତଳା ଗ୍ରେଭି ଦରକାର, ତେବେ ଆପଣ ଏଠି ଗରମ ପାଣି ଆଡ଼୍ କରିପାରିବେ, କିନ୍ତୁ ମୁଁ ୟାକୁ ଏମିତି ଥିକ୍ ରଖିଛି। ଥିକ୍ ଥିଲେ ଘୁଗୁନି ଚାଟ୍ ଖାଇବାକୁ ଟେଷ୍ଟି ଲାଗିଥାଏ। ତ ଏଠି ରେଡ଼ି ହେଇଗଲା। ଏବେ ୟାକୁ ଗୋଟେ ବଲ୍କୁ ଟ୍ରାନ୍ସଫର୍ କରିନେବେ। ତ ଏଠି ମୁଁ ଘୁଗୁନିକୁ ଗୋଟେ ବଲ୍କୁ ଟ୍ରାନ୍ସଫର୍ କରି ନେଇଛି। ତାପରେ ମୁଁ ଏଠି ଚାଟ୍ ପାଇଁ ଖଟା ନେଇଛି। ଏଇ ଖଟାର ରେସିପି ମୁଁ ଆଗରୁ ଅପଲୋଡ଼ କରିଛି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ସେଠି ବି ଚେକ୍ କରିପାରିବେ। ନହେଲେ ତ ଉପରେ ଆସିଥିବା I ବଟନ୍କୁ କ୍ଲିକ୍ କରିକି ବି ୟାକୁ ଦେଖିପାରିବେ। ଏବେ ଫାଇନାଲ୍ ପ୍ରୋସେସ୍କୁ ଯିବା, ୟାକୁ ସର୍ଭ କରିବା। ଘୁଗୁନି ଚାଟ୍କୁ ସର୍ଭ କରିବା ପାଇଁ ମୁଁ ଏଠି ଗୋଟେ ପତ୍ରର ବଲ୍ ନେଇଛି। ଯେହେତୁ ମୁଁ ୟାକୁ ରୋଡ଼ ସାଇଡ଼୍ ଲୁକ୍ ଦେବି, ତ ସେଥିପାଇଁ ମୁଁ ୟାକୁ ୟୁଜ୍ କରିଛି। ଆପଣ ଚାହିଁଲେ ୟାକୁ ଯେକୌଣସି ପ୍ଲେଟ୍ରେ ସର୍ଭ କରିପାରିବେ। ଏବେ ଏଥିରେ 2 ଚାମଚ ଘୁଗୁନି ପକାଇବେ। ତାପରେ ଏଥିରେ କିଛି ସେଉ ପକାଇବେ। ଏବେ ଏଥିରେ କିଛି କଟା ପିଆଜ ଆଡ଼୍ କରିବେ। ତ ପିଆଜକୁ ପୁରା ଛୋଟ କରିକି କାଟିକି ଆଡ଼୍ କରିବେ। ତାପରେ ଏଥିରେ କିଛି କଟା କାକୁଡ଼ି ଆଡ଼୍ କରିବେ। ଏବେ ଏଥିରେ କିଛି ଗାଜରକୁ କୋରିକି ଆଡ଼୍ କରିବେ। ତାପରେ ଏଥିରେ କିଛି କଟା କଞ୍ଚା ଲଙ୍କା। ଏବେ ଏଥିରେ ଅଳ୍ପ ଟିକେ କଟା ଧନିଆ ପତ୍ର ଆଡ଼୍ କରିବେ। ତାପରେ ଅଳ୍ପ ଟିକେ ବିଟ୍ ଲୁଣକୁ ସ୍ପ୍ରିଙ୍କଲ୍ କରିବେ। ତାପରେ ଅଳ୍ପ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ପକାଇବେ। ଏବେ ଏଥିରେ ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ ଆଡ଼୍ କରିବେ। ୟାଦ୍ୱାରା ବହୁତ ଟେଷ୍ଟି ଲାଗିଥାଏ ଖାଇବାକୁ। ତାପରେ ଲାଷ୍ଟରେ ଏଥିରେ ଖଟା ଆଡ଼୍ କରିବେ। ଏଇ ଖଟାକୁ ଟିକେ ବେଶୀ କରିକି ଆଡ଼୍ କରିବେ, ଯାହାଦ୍ୱାରା ଏଇ ଚାଟ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଫାଇନାଲି ଏଠି ଚାଟ୍ ରେଡ଼ି ହେଇଗଲା। ଏବେ ଗୋଟେ ସ୍ପୁନ୍ ଦେଇକି ୟାକୁ ସର୍ଭ କରିବେ।